Hello everyone, good morning to all. ଆଉ ଆଜି ହେଉଛି ଡେ 6। କାଲି ଥିଲା ଡେ 5। ମୁଁ ଡେ 5ର ଛାଡ଼ି ନଥିଲି, ତ ଡେ 5ର ମୁଁ ଏବେ ଛାଡ଼ିଦେବି। ତ ଆପଣମାନଙ୍କୁ ଲେଟ୍ରେ ଦେଖିବେ ଆପଣମାନେ। କାଲି ଆମେ ଲେଟ୍ରେ ଆସିକି ପହଞ୍ଚିଥିଲୁ 1-2ଟା ରାତିରେ ବୋଲି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଗୋଟେ ଦିନ ପୁରା ଟ୍ରାଭେଲ୍ କରିକି ଆଉ ମୋର ପେସେନ୍ସ ନଥିଲା କି କିଛି ଆଉ ଭିଡ଼ିଓ କରିକି ଛାଡ଼ିବି ବୋଲି କି କହିବି କିଛି। ତ କାଲି ଯାହା ଯେତିକି ହେଇଛି ଆପଣମାନେ ଦେଖିଦେବେ, ଚଳେଇଦେବେ। ଆଜି ହେଉଛି ଡେ 6। ତ ଆଜି ଆମେମାନେ ସବୁ ଉଠି ସାରିଲାଣୁ। ଏବେ ଟାଇମ୍ ହେଲାଣି 10ଟା 11। ଆଉ ଏବେ ତ ମୁଁ ଉଠି ସାରିଲାଣି, ଏବେ ଯିବି ଫ୍ରେଶ୍ ହେବି ଯାହା ବି। ତାପରେ ଆମର କ'ଣ ପ୍ଲାନିଂ ଅଛି, କୁଆଡ଼େ କ'ଣ ଯିବାର। ଆମେ ଆସିକି ତ ଦିଲ୍ଲୀରେ ପହଞ୍ଚିଗଲାଣୁ। ଫ୍ରେଶ୍ ହେଇସାରିକି ତାପରେ ବ୍ରେକଫାଷ୍ଟ ହେରିକା କରିକି ଆମେ ତାପରେ କୁଆଡ଼େ କ'ଣ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି ଆଜି ଦିନ ସାରା। ଆମେମାନେ ଫ୍ରେଶ୍ ହେଇକି ଏବେ ରେଡ଼ି
ଫ୍ରେଶ୍ ହେଇକି ବାହାରି ସାରିଲୁଣୁ।
ମୁଁ ବି ଡ୍ରେସ୍ ପିନ୍ଧି ସାରିଲାଣି, ଶ୍ରୀ ବି ପିନ୍ଧି ସାରିଲାଣି। ଆମେ ଏବେ ଯିବୁ।
ଆଉ ଏଇଟା ୱାନ୍ ପ୍ଲସ୍ ର ଆଇଫୋନ୍।
ଗୋଟେ ଖାଇ ଦେଇକି ଯିବୁ।
ଆମର ଜାଣିଛ ଫ୍ରେଣ୍ଡସ୍, ଆମର କି ବାବା, ଏଇଟା ମୋ ମମି, ମୋ ମମି।
ଏଇଟା ଡୁଡୁଲି, ସିଲି ଆଣ୍ଟି, ଆଣ୍ଟି, ଏଇଟା ମୋର ଆସିଛି ଏଠି ଇଟିଲି ସାମ୍ବର ଚଟନି ବ୍ରେକଫାଷ୍ଟ ଖାଇବା ପାଇଁ।
ଟୁଟୁଲି, ତାତି ମୁଁ।
ଆଉ ଲସିଟା ଆସିଛି, ଏଇଟା ଶ୍ରୀର ମୋର ପିଇବୁ। ଆଉ ମମିର ଆସିଛି ନମକ ବାଲା ଲସି।
ଏଇଟା ହଉଛି ସ୍ପେଶାଲ ଲସି।
ମମି ତ ମିଠା ପିଇବନି, ମମିର ଏଇଟା ସଲ୍ଟ ବାଲା।
मेरा तो दिखाओ।
ମୁଁ ବ୍ରେକଫାଷ୍ଟ କରିସାରିଛି। ଏବେ ମୋ ଲସିଟା ଶ୍ରୀ ତ ଟିକେ ନ କାଢ଼ି ପିଇଲା, ସେ ତ ପିଏନି ବି, ତ ମୁଁ ଏବେ ପିଉଛି। ଆତ୍ମା ଶାନ୍ତି। ଏଇ ଲସିଟା ମୋତେ ଭାରି ବଢ଼ିଆ ଲାଗେ। ଲସିଟା ଯଦି ମିଳନ୍ତା ଭୁବନେଶ୍ୱରରେ, ପୁରୀରେ, ବଢ଼ିଆ ଲାଗନ୍ତା। ଆମର ଏବେ ଲଞ୍ଚରେ ବିରିୟାନୀ ପଳେଇ ଆସିଛି, ବାସ୍ନା ହେଉଛି ଆଉ ବଢ଼ିଆ ବି ଲାଗିବ। ଯାଉଛୁ ଆମେ ଖାଇ, ଭୋକ କଲା। ତ ମୁଁ ତ ବିରିୟାନୀ ଖାଇ ଦେଇଥିଲି, ଲଞ୍ଚ କରିଦେଇଥିଲି ମୋର। ମମି ଖାଇନଥିଲା, ତ ସେଇ ଯୋଗୁଁ ମମି ସାଙ୍ଗରେ ଆସିଛୁ। ମମି ଟିକେ ଏଠି ଓଡ଼ିଆ ହୋଟେଲ ଦେଖିଛି ଗୋଟେ, ଦହି ପଖାଳ ହେରିକା ଖାଇବ। ଡୁଡୁଲି ବି ଖାଇବ, ଡୁଡୁଲି ବି ଖାଇନି। ତ ଆମେ ଯାଉଛୁ ଆଉ। ଜୟ ଜଗନ୍ନାଥ ହୋଟେଲ ଦେଖେଇ ଦେଇଛି। ଏଇଟା ଭାତ, ଏଇଟା ଚୁନା ମାଛ, ମମିର ଭାତ, ଡାଲି, ପୋଟଳ କଷା, ଭଜା, ସବୁ ଓଡ଼ିଆ ଖାଇବା।
ଚୁନା ମାଛ ଭଜା ହେଇଛି, ଏଟା ଡାଲି, ଏଟା ପୋଟଳ, ଏଟା କାକୁଡ଼ି, ଲେମ୍ବୁ ଚକଟା, ଆଳୁ ଭଜା, ପିଆଜ, ଭାତ ଆଉ କଲରା ଆଳୁ ଚିପ୍ସ। ଗୀତାନି ଖାଉଛନ୍ତି ଦହି ଭାତ, ଭଜା, ଆଳୁ ଚିପ୍ସ, କାକୁଡ଼ି।
ଖାଇସାରିଲେଣି, କିନ୍ତୁ ବସୁଛନ୍ତି ଟିକେ।
ପଖାଳ ଭାତ, ଚୁନା ମାଛ।
ମୁଁ 10 ଟଙ୍କାର ଭାତ ଆଣିଛି, ଖାଲି 10 ଟଙ୍କାର ଭାତ। ଏବେ ଖାଇବା ସରିଗଲା, ଆମେ ଯାଉଛୁ।
मैंने अभी बात करी है तो वो कह रहे हैं भाई।
ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ।
कौन से डॉक्टर ने?
ଡାଡିଙ୍କର ମମିର କାଚ ପଡ଼ୁଥିଲା, ଟିକେ କାଚ ପକାଉଥିଲୁ। ମାନେ ପୁଣି ରେଡ଼ି ହେଇସାରିଲାଣୁ, ଯିବୁ ସରୋଜିନୀ ବୋଲି। ଆଉ ସମସ୍ତେ ଶୋଇଥିଲୁ, ଶୋଇକି ଉଠିକି ସରୋଜିନୀ ନା ଗଲାବେଳୁ ସବୁ ତକ ଉଠି ଯାଇଛୁ, ଯାଉଛୁ ଆଉ ବାହାରିକି। ଆଉ ତ ଆପଣମାନଙ୍କୁ ଦେଖାଉଛି ତାପରେ କେମିତି କ'ଣ ଯାଉଛୁ, ଯାଇକିରି ଆପଣମାନଙ୍କୁ ଦେଖାଉଛି। ମାନେ ବାହାରିଲୁ, ଫାଷ୍ଟ ଚାଲି ଚାଲିକି ଯିବୁ ଏଇ ଗଳି ଭିତରେ ଯାଉଛୁ। ମମି, ଟୁକୁନି ଅଙ୍କଲ, ମୁଁ, ଶ୍ରୀ, ଡୁଡୁଲି, ସିଲିଆ ଆଣ୍ଟି ଆଉ ଗୀତା ଆଣ୍ଟି ଆଗରେ ଅଛନ୍ତି ସେମାନେ। ଯାଉଛୁ ଆଉ ଏଠି ଅଟୋରେ ବସିବୁ, 10 ଟଙ୍କା ଲେଖେ ବୋଲି କହିଛନ୍ତି ଜଣକା, ମେଟ୍ରୋ ଯାଏଁ ପହଞ୍ଚାଇବା ପାଇଁ। ଏବେ ଯାଉଛୁ, ଏଇ ଗୋଟେ ଅଟୋରେ ଏତିକି ଜଣ ବସ। ଏଠି ପହଞ୍ଚିଲୁ କମଳା ମାର୍କେଟଠି। ବ୍ୟାଟେରୀ ଅଟୋ ଆଣି ଛାଡ଼ିଦେଲା, ଏବେ ଯିବୁ ମେଟ୍ରୋ ଏଠିକି।
ମେଟ୍ରୋ ଭିତରକୁ ଏଣ୍ଟ୍ରି କଲୁ, ଷ୍ଟେସନ ଭିତରକୁ। ଟୁକୁନି ଅଙ୍କଲ ଗଲେ ଆମର ପାସ୍ କରିବେ ବୋଲି। ହେଲା ଟିକେଟ୍ ତ ସେଇଠି ଲଗା, ଏଇପଟଟା ସେଇଠି ଲଗା। ଷ୍ଟେସନ ଭିତରେ ବହୁତ ସାରା ଦୋକାନ ଅଛି, ATM machine ବି ଅଛି। ତ ଆମେ ଏବେ ମେଟ୍ରୋକୁ ପଳେଇ ଆସିଲୁ।
ଯୋଉଠି ଜାଗା ନଥିବ ସେଇଟା ତ ମୁଁ କହିନଥିଲି।
ମାନେ ଏବେ ଓହ୍ଲେଇ ପଇଲୁ, ମେଟ୍ରୋ ଗଲାରି ଏବେ।
आगे भी है।
କି ସେ ହାତ ଟିକେ।
आगे भी है।
ମୁଁ ବି ଅଛି ସାଇଡ୍ରେ।
ହେଲା।
ଘର ଇଣ୍ଡିଆ।
ନା, ମୋ ଫୋନଟା ଛାଡ଼, ମୁଁ ଟିକେ ବ୍ଲଗ୍ କରୁଛି। ସମସ୍ତେ ଅନା ଏପଟେ।
ହଁ, ଏଇଠି ସବୁ ପ୍ରାଙ୍କ ସୁଟ୍ କରନ୍ତି, ଏମିତି ଲାଗିଦେବେ।
ଆମେ ଏକ୍ଜିଟ୍ ରାସ୍ତାରେ ପଳେଇଥାନ୍ତୁ, କିନ୍ତୁ ଆଉ ଗୋଟେ ଟ୍ରେନ୍ ଯିବ ସରୋଜିନୀ ନଗର, ତ ସେଇଥିରେ ଆମେ ତ ଆମେ ଏବେ ପୁଣି ଆଉ ଗୋଟେ ଟ୍ରେନ୍ରେ ବସି ଆସିଲୁ ହେରି। ଓହ୍ଲେଇ ଗଲୁ ସରୋଜିନୀ ନଗରଠି, ଏବେ ଯିବୁ ଆଉ ଏକ୍ଜିଟ୍ କରିବୁ। ଆଉ ମାନେ ପହଞ୍ଚିଗଲୁ ସରୋଜିନୀ ମାର୍କେଟରେ। ତ କ'ଣ କ'ଣ ଆମେ ସପିଂ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆସ।
ଆରେ ବାଟ କାଇଁ?
ତ ଆମେ ଏବେ ଆସି ସରୋଜିନୀ ମାର୍କେଟରେ ପହଞ୍ଚି ଯାଉଛୁ, କିନ୍ତୁ ବହୁତ ଗହଳି, ପୁରା ନିଶ୍ୱାସ ନେଇ ହେଉନି, ଏମିତି ଗହଳି। ତାଙ୍କର ଏବେ ସପିଂ ସରିଗଲା, ଆମେ ଏବେ ଯାଉଛୁ। କେତେ ସାରା ଜିନିଷ ଦେଖନ୍ତୁ, ମୁଁ ଧରିଛି।
ପଛରେ ଗୋଟେ ଅଛି।
ଏଇଠି ଗୋଟେ, ଆଉ କାଇଁ, ଆଉ ମୋର ଏଇଠି ଗୋଟେ ଅଛି। ସମସ୍ତଙ୍କର
ମତେ ବି ଗୋଟେ କିଣିଛନ୍ତି, ଜାଣିଛନ୍ତି ନା? ମତେ ବି ଗୋଟେ କିଣିଛନ୍ତି 100 ଟଙ୍କାରେ।
ତ ଏଇଟା ଆମେମାନେ ଯାଉଛୁ, ପୁଣି ରିଟର୍ଣ୍ଣ କରିଯିବୁ ହୋଟେଲକୁ। କରାହବ ସେଇଠୁ ଯାଇକି। ତ ଆମେମାନେ ଆସିଲୁ ଏଠି ଷ୍ଟେସନକୁ।
ଏଇପଟେ ଠିଆ ହବ।
ଏବେ ଯିବୁ ପୁଣି ମେଟ୍ରୋରେ। ଯାଅ, ମେଟ୍ରୋର ଏକ୍ସପିରିଏନ୍ସଟା ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା।
ଫାର୍ଷ୍ଟ ଟାଇମ୍ ବଢ଼ିଆ ଲାଗିଲା।
ଏବେ ପଳେଇ ଆସିଲୁ ଏକ୍ଜିଟ୍ କରିକି, ଏବେ ଯିବୁ ହୋଟେଲକୁ। ଆମର ଏଇଠି ଦୁଇଟା ଟିକେଟ୍, ଶ୍ରୀର ମୋର। ଏଇଟା ସ୍କାନ୍ କଲେ ଗେଟ୍ ଖୋଲିବ ଏଣ୍ଟ୍ରି ପାଇଁ, ଏକ୍ଜିଟ୍ ପାଇଁ। ଏ ଟିକେଟ୍ ବିନା ଆଉ କିଛି ନୁହଁ, କିଛି ତମେ ଯାଇପାରିବନି। ତ ଟିକେଟ୍ଟାକୁ ସାବଧାନର ସହିତ, ଯିଏ ବି ଆସୁଛ, ଯଦି ମୋ ଭଳି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛ, ତ ଟିକେଟ୍ଟାକୁ ଟିକେ ସାବଧାନର ସହିତ ରଖିଥବ। ମୁଁ ବି ରଖିଥିଲି। ସବୁ ଆସୁଛନ୍ତି ଏଇଠି। ଶ୍ରୀର ମୋର ପଳେଇ ଆସିଲାଣୁ। ଆମେ ବ୍ୟାଟେରୀ ଅଟୋ ବୁଝୁଛୁ ଯିବୁ ବୋଲି। ମାନେ ଏଠି ବସି ପଡ଼ିଲୁ ବ୍ୟାଟେରୀ ଅଟୋରେ। ଏମାନେ ଖାଲି କାଉ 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 ହେଉଛନ୍ତି ଖାଲି, କିଏ ନେବ? ହଁ, ଆମେ ଯାଉଛୁ। ଏବେ ଓହ୍ଲେଇ ସାରିଲାଣୁ ବ୍ୟାଟେରୀ ଅଟୋରୁ। ଏବେ ଯାଉଛୁ କ'ଣ ଟିକେ ଡିନର୍ ଖାଇଦେଇକି ସିଧା ରୁମ୍କୁ ଯିବୁ। ଆଉ ମାନେ ଏବେ ଆସିଛୁ ଏଠି ଡିନର୍ କରିବା ପାଇଁ। ଆଉ ଇଚ୍ଛା ହେଲାନି ଭାତ ଖାଇବାକୁ ମୋତେ, ତ ମୁଁ ଇଡ଼ଲି ସମ୍ବର ଚଟଣି ମଗେଇଛି ଏଠି ସାଉଥ୍ ଇଣ୍ଡିଆନ୍ ହୋଟେଲରେ। ଆଉ ଶ୍ରୀ ରହୁଛି ଅଣ୍ଡା ତରକାରୀ ଆଉ ଭାତ ଆସିଛି।
ତ ଫ୍ରେଣ୍ଡସ୍, ମୁଁ ସେଠି ଖାଇପାରିଲି ଅଣ୍ଡା ତରକାରୀ ଆଉ ଭାତ କହିଛି ତ।
ଆଉ ମମିର ଏବେ ଆସିବ କ'ଣ? ମମି, ତୋର କ'ଣ ଆସିବ?
ରୁଟି ପନିର, ମଟର ପନିର।
ରୁଟି ମଟର ପନିର ଆସିବ। ଆଉ ଗୀତା ଆଣ୍ଟିଙ୍କର ଚା ଆସିଛି, ଗୀତା ଆଣ୍ଟି ଚା ପିଉଛନ୍ତି।
ଆଉ ଜାଣିଛନ୍ତି, ମମି ଗୋଟେ ଦିଦି ଗୋଟେ କପଡ଼ଟା ଅଛି, ସେଇଟା ମୁଁ ଚଏସ୍
ହଉ, ପଳେଇ ଆସିଲା ଖାଇବା, ତ ମୁଁ ଏବେ ଖାଉଛି। ସକାଳେ ଯେଉଁଠି ଖାଇଥିଲି ଇଟଲି ହେରିକା, ସେଇ ଦୋକାନ, ସେଟା ଭାରି ବଢ଼ିଆ ଲାଗୁଛି, ତ ସେଠିକି ଆସିଛି ଏଠି ଖାଇବାକୁ। ଆଉ ଆପଣଙ୍କର ଏବେ ଖାଇବା ସରିଗଲା, ଆଉ ଚାରିଟା ଇଟିଲି ଖାଇ ପୁରା ପେଟ ଫୁଲ୍। ମମି ତାର ପାର୍ସଲ ଆଣି ଦେଇଛି, ଶ୍ରୀ ଖାଇ ଦେଇଛି, ଆଉ ପେଟ ଫୁଲ୍ ଆମର। ଆମେ ଏଇନେ ଯିବୁ ରୁମ୍କୁ, ତାପରେ ଯାଇକି ମୁଁ କହୁଛି ଆଉ କ'ଣ ହେଉଛି। ଆଉ ତ ଆମେମାନେ ଏବେ ରୁମ୍କୁ ପଳେଇ ଆସିଲାଣୁ, ସମସ୍ତେ ଫ୍ରେଶ୍ ହେଇଗଲେଣି। ମୁଁ ବି ବହୁତ ଟାୟାର୍ଡ଼ ଆଜି, ସମସ୍ତେ ଟାୟାର୍ଡ଼, ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିସାରିଲାଣି। ଏବେ ଶୋଇବୁ, ଆଉ କିଛି କାମ ନାହିଁ। ବହୁତ ଟାୟାର୍ଡ଼ ଦିନ ଯାକ ବୁଲିକି। ଆଜି ଟିକେ ରେଷ୍ଟ ଦିନ ଥିଲା, ତଥାପି ଯେଉଁ ଏଇନେ ସରୋଜିନୀ ମାର୍କେଟ ଯାଇକି ଯେମିତି ବୁଲାବୁଲିଟା ହେଇଛି, ପୁରା ଖାଲି ଖଟରେ ପଡ଼ିବୁ ମାନେ ଶୋଇବୁ। ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ମୋର କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା କ'ଣ। ଆଉ ଆଜି ତ ଥିଲା ଡେ 6, କାଲି ହେଇଯିବ ଡେ 7। ତ ମୁଁ ଆପଣମାନଙ୍କୁ କାଲି ଯାହା ଯାହା ହେବ ଆମେ ସେୟାର କରିବୁ। ଆଉ କାଲି ଆମେ ଯାଉଛୁ ବୃନ୍ଦାବନ, ମଥୁରା, ଆପଣମାନଙ୍କୁ ଆଗୁଆ କହିଦେଲି। ତ କାଲି ଆପଣମାନେ ଦେଖିବେ କ'ଣ କେମିତି ଯାଉଛୁ କ'ଣ। କାଲିର ଭିଡ଼ିଓଟି ଆପଣଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching. Tata, bye bye.